ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଦମଦାର ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଟପିକ୍ ହେଲା, ତୁମର ଯେଉଁ ପାର୍ଟନରଙ୍କ ସହ ଝଗଡ଼ା କ'ଣ ପାଇଁ ହେଉଛି, ଏହାର ସବୁଠୁ ବଡ଼ କାରଣ କ'ଣ? ତ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବ କି ତୁମର ଯେଉଁ ଝଗଡ଼ା ହେଉଛି ରିଲେସନସିପ୍ର, ତାର କାରଣ କ'ଣ ଆଉ ଏହାର ସଲ୍ୟୁସନ୍ କ'ଣ, କିମ୍ବା ଏମିତି କ'ଣ କଲେ ସେହି ଝଗଡ଼ା କମ୍ ହୋଇଯିବ। ତ ଏହାର ସଲ୍ୟୁସନ୍ ଏହି ଭିଡ଼ିଓରେ ଜାଣିପାରିବେ। ଆଉ ଏହି video girlfriend, boyfriend, husband, wife କିମ୍ବା ପରିବାର ଭିତରେ ଝଗଡ଼ା ହେଉନା କାହିଁକି, ତ ଏହି ସବୁ କେମିତି କମ୍ କରିପାରିବେ, ତ ଆଜିର ଭିଡ଼ିଓ ଏହି ଟପିକ୍ ଉପରେ। କ'ଣ ପାଇଁ ନା ଏହି ଟପିକ୍କୁ ନେଇ ବହୁତ କମେଣ୍ଟ ଆସୁଥିଲା ଇନଷ୍ଟାଗ୍ରାମରେ ଆଉ କମେଣ୍ଟ ବକ୍ସରେ, ଯାହାଫଳରେ ତୁମ ରିଲେସନସିପ୍ରେ ଆଉ ଝଗଡ଼ା ହେବ ନାହିଁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଯଦି ହୃଦୟରୁ କାହାକୁ ଭଲପାଉଛ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ରିଲେସନସିପ୍ରେ ଝଗଡ଼ା ହେଉଛି ତ କ'ଣ କରିବେ ଆଉ କେମିତି କମ୍ କରିବେ ସେଇ ଝଗଡ଼ାକୁ। ତ ସେଥିପାଇଁ ଏହି ଲାଇନ୍କୁ ପ୍ରଥମେ ଦେଖ, ତର୍କ ବିତର୍କ କୁତର୍କ। ତ ଏହି ଲାଇନ୍ ଶୁଣିଥିବେ, ଏହାର ଇଂଲିଶ ୱାର୍ଡ଼ ହେଲା ହ୍ୱାଏରୁ ଆମେ ଆରମ୍ଭ କରିବା, ଯାହାଫଳରେ ତୁମ ପ୍ରେମ ଠିକ୍ରେ ରହିବ। ତ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଜଣେ ସାଧୁ ଥିଲେ। ସେ ଭାବୁଥିଲେ ଏମିତି କୌଣସି କପୁଲ ଅଛନ୍ତି ଯାହାଙ୍କ ଭିତରେ କିଛି ଝଗଡ଼ା ନାହିଁ। ଜାଣିବା ପାଇଁ ବୁଲି ବୁଲି ସେ ଗୋଟେ ଗାଁରେ ପହଞ୍ଚିଲେ। ତ ସେହି ଗାଁରୁ ଜଣେ କହିଲା, ଏହି ଗାଁରେ କପୁଲ ଦୁଇ ଜଣ ଅଛନ୍ତି ଯାହାଙ୍କ ଭିତରେ କେବେ ବି ଝଗଡ଼ା ହେଉନାହିଁ। ଆଉ ସାଧୁ ଜଣକ ସିଧା ଚାଲିଗଲେ ସେଇଆ ଦେଖିବା ପାଇଁ, ତାଙ୍କ ଭିତରେ ଏମିତି କ'ଣ ଅଛି ଯାହାକି ତାଙ୍କ ଭିତରେ ଝଗଡ଼ା ହେଉନାହିଁ। ତ ତାଙ୍କ ପାଖକୁ ଗଲେ। ତ ତାଙ୍କ ନାଁ ଦେଇଦେଉଛି, ଜଣଙ୍କ ନାଁ ରାଜ ଆଉ ଜଣଙ୍କ ନାଁ ପାୟଲ। ଯେବେ ସେ ରାଜକୁ ପଚାରିଲେ, କ'ଣ ପାଇଁ ତୁମ ଭିତରେ ଝଗଡ଼ା ହେଉନାହିଁ, ତ ଏହାର କାରଣ କ'ଣ, ଏହାର ରହସ୍ୟ କ'ଣ? ତ ରାଜ କହିଲା, ଠିକ୍ ଅଛି, ଆପଣ କିଛି ସମୟ ବସ। ତ ରାଜ ସ୍ତ୍ରୀଙ୍କୁ ଡାକିଲେ, ପାୟଲ, ଲଣ୍ଠନ ନେଇକି ଆସ। ଆଉ କିଛି ସମୟ ପରେ ପାୟଲ ଲଣ୍ଠନ ନେଇକି ରଖିଦେଲା ଆଉ ତାପରେ ସେ ଚାଲିଗଲେ। କେହି ମଧ୍ୟ ଜାଣିନଥିଲେ ଏହାର ରହସ୍ୟ କ'ଣ, ତାଙ୍କ ଭିତରେ ଝଗଡ଼ା କ'ଣ ପାଇଁ ହେଉନାହିଁ। ସାଧୁ ଜଣକ ହସିକି କହିଲେ, ତାଙ୍କ ଭିତରେ ଏଥିପାଇଁ ଝଗଡ଼ା ହେଉନାହିଁ, ତାଙ୍କ ଭିତରେ ତର୍କ ହେଉନାହିଁ, ବିତର୍କ ହେଉନାହିଁ, କୁତର୍କ ହେଉନାହିଁ। ତ ପାୟଲ ଯଦି ଏହା କହିଥାନ୍ତା, ଲଣ୍ଠନ ଦିନରେ କ'ଣ ଦରକାର, ତ ମୁଁ ନେଇକି ଆସିବି ନାହିଁ। ତ ପୁଣି ଯଦି ରାଜ କହିଥାନ୍ତା, ନେଇକି ଆସ ନା। ଯଦି ପାୟଲ କହିଥାନ୍ତା, ନାହିଁ, ପ୍ରଥମେ କୁହ କ'ଣ କରିବ ଲଣ୍ଠନ ଦିନରେ। ତ ଯଦି ଏହିଭଳି ଭାବରେ ତର୍କ ବିତର୍କ ହେବ, ତ କଥା କେତେ ଆଗକୁ ବଢ଼ିଥାନ୍ତା ଆଉ ଝଗଡ଼ା ଜରୁର ହୋଇଥାନ୍ତା। ତ କ'ଣ ବୁଝିଲେ ଆମେ? ନର୍ମାଲ ଲାଇଫରେ ତର୍କ ବିତର୍କ ଅଧିକା ହେଉଛି, ତ ଯାହାଫଳରେ ଆମ ଝଗଡ଼ା ହୁଏ। ସେଥିପାଇଁ ମୁଁ ଏମିତି ତିନୋଟି ଷ୍ଟେପ୍ କହିବି, ଯଦି ତୁମେ ଫଲୋ କରିବ, ଗ୍ୟାରେଣ୍ଟି ଦେଉଛି ତୁମ ପରିବାର ଭିତରେ, ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ, ହଜବେଣ୍ଡ ୱାଇଫ୍ ଭିତରେ କେବେ ବି ମଧ୍ୟ ଝଗଡ଼ା ହେବ ନାହିଁ, କିମ୍ବା ଝଗଡ଼ା ଯଦି ହେଉଛି କମିଯିବ। ତ କ'ଣ କରିବାକୁ ପଡ଼ିବ? ସେଥିପାଇଁ ପ୍ରଥମେ ଯାହା କରିବ ନାହିଁ, ତର୍କ ବିତର୍କ କୁତର୍କକୁ କମ୍ କରିବାକୁ ପଡ଼ିବ, ହ୍ୱାଏକୁ କମ୍ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍, ଯଦି କିଏ କୁହେ ଗୋଟେ ଗ୍ଲାସ୍ ପାଣି ନେଇକି ଆସ, ଆଉ ତୁମେ କହିବ କ'ଣ ପାଇଁ, ତ ଏଠାରେ ତର୍କ ବିତର୍କ ହୋଇଗଲା ନା। ତ ସେଥିପାଇଁ ଏହାକୁ କମ୍ କରିବାକୁ ପଡ଼ିବ, ଯାହାଫଳରେ ଝଗଡ଼ା ହେବାର ଚାନ୍ସ କମିଯିବ ରିଲେସନସିପ୍ରେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କାହାରି ଅହଙ୍କାରକୁ ଟଚ୍ କରିବ ନାହିଁ। ମାନେ ଏମିତି କିଛି କୁହ ନାହିଁ କାହାକୁ, ତାଙ୍କୁ ଯାହାକି ଖରାପ ଲାଗିବ। ମାନେ ତୁମକୁ ଯେଉଁ ଶବ୍ଦ ଭଲ ଲାଗୁନାହିଁ, ତାଙ୍କୁ ସେହି କଥା କୁହ ନାହିଁ କିମ୍ବା ସେହି ଶବ୍ଦ କୁହ ନାହିଁ, ଯାହାକି ତୁମ ରିଲେସନସିପ୍ରେ ଝଗଡ଼ା ହେବ ନାହିଁ କିମ୍ବା ପରିବାରରେ ମଧ୍ୟ ଝଗଡ଼ା ହେବ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, 21 ଦିନର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ଏବେ ଯେଉଁ ଦୁଇଟି କଥା କହିଲି, ଯଦି ସେହି ଦୁଇଟି କାମ 21 ଦିନ ପର୍ଯ୍ୟନ୍ତ କରିବ, ତ ତାହା ତୁମ ଅଭ୍ୟାସରେ ପରିଣତ ହୋଇଯିବ, ଆଦତରେ ପରିଣତ ହୋଇଯିବ। କାହିଁକିନା ସାଇକୋଲୋଜି ହିସାବରେ 21 ଦିନ ଯଦି ଗୋଟେ କାମକୁ କରିବା, ତ ତାହା ତୁମ ଆଦତରେ ପରିଣତ ହୋଇଯାଏ। ତ ସେଥିପାଇଁ 21 ଦିନର କମ୍ପ୍ଲିଟ୍ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଯାହା ଏବେ ଦୁଇଟି ଟ୍ରିକ୍ କହିଲି, ଯଦି କରିବ ତ ତୁମ ଭିତରେ ଝଗଡ଼ା ହେବ ନାହିଁ, ପରିବାରରେ ଝଗଡ଼ା ହେବ ନାହିଁ, ହଜବେଣ୍ଡ ୱାଇଫ୍, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମଧ୍ୟରେ ଝଗଡ଼ା ହେବ ନାହିଁ। ତ I Hope ଆପଣ ଏହି ତିନୋଟି ତରିକା ଯଦି ଫଲୋ କରିବେ, ତ ତୁମ ପରିବାର, ତୁମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ଝଗଡ଼ା ହେବା କମିଯିବ ଆଉ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ। I Hope ଆପଣ ବୁଝିପାରିଥିବେ ଯେ ଝଗଡ଼ା ହେବାର ମେନ୍ ରିଜିନ୍ କ'ଣ ଆଉ କେମିତି କମ୍ କରିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ବି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରି ନିଶ୍ଚୟ କହିଦେବେ। Thank you so much.